Lights they flicker and the candles glitter like you're in a thriller. Heart goes pound, pound, pound. Ghostly figures, they can get so bitter. Show you want to enter, you can turn back now. You don't know where I've been. What's going on inside? Where the monsters like to come alive, come alive. Do you really wanna know me? I'm real.
Hello guys, welcome to our vlog. ତ ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଆପଣମାନଙ୍କୁ କିଛି କଥା କହିଥିଲି ବ୍ଲଗ୍ରେ, ତ କିଛି ନୂଆ ଜିନିଷ ଆସୁଛି, ତ ଏବେ ବି କିଛି କହିବିନି। ଆସୁ ଟିକେ ମନ୍ଦିର ଆସିଛେ, ତ ମନ୍ଦିର ଟିକେ ବୁଲିଦେବା, ମନ୍ଦିରରେ ଟିକେ ପୂଜା କରିକି ଠାକୁରଙ୍କୁ ବାହାରିବା, ଗୋଟେ ଭଲ ପ୍ଲେସ୍କୁ ଯିବା। ଆଉ ଆଜି ଆମେ ଚିଲିକା ଯାଉଛୁ। ତ ଆମେ ଚିଲିକା ଲେକ୍ ଭିତରକୁ ଯିବାନି, କିନ୍ତୁ ଚିଲିକାରେ ଗୋଟେ କାମ ଅଛି, ତ ସେଠିକି ଗଲେ ମୁଁ କଥାଟା ସସ୍ପେନ୍ସ ରଖୁଛି, ତ ସେଠିକି ଗଲେ କିଛି ସରପ୍ରାଇଜ୍ ଅଛି।
ସେଠିକି ଗଲେ ଆପଣଙ୍କୁ ଜଣେଇବୁ। ଆଉ ତ ଆମ ସାର୍ ଏମିତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଆପଣମାନେ ଆମ ଭିଡ଼ିଓ ବହୁତ ଭଲ ପାଇବା ଦେଉଛନ୍ତି। ଆମର ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଭଲ ଭ୍ୟୁ ଯାଇଛି। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ଏମିତି ଆଗକୁ ଆଗେଇ ଯାଉଥାଉ। ଧନ୍ୟବାଦ।
ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଆମେ ମନ୍ଦିର ଭିତରେ ଆସିକି ପହଞ୍ଚି ସାରିଲୁଣି। ଆଉ ଆଜି କାହିଁକି ଗହଳି ନାହାନ୍ତି, କିନ୍ତୁ ପୂଜାରୀ ଅଛନ୍ତି, ଏତିକି ବଡ଼ କଥା। କାରଣ ଏବେ 11ଟା ହେଲାଣି, ମୁଁ ଭାବିନଥିଲି ଯେ ପୂଜାରୀ ମହାଶୟ ଥିବେ ବୋଲି। ତ ଏଇଠି ଟିକେ ପୂଜା ସାରିକି ଆମେ 2ଟା କିମ୍ବା 2:30 ବେଳକୁ ବାହାରି ଯିବା। ବହୁତ ବହୁତ ଖରା ହେଉଛି, କିନ୍ତୁ ଯେହେତୁ କହିଛି କିଛି ସସ୍ପେନ୍ସ ରଖିଛି ଆଉ କିଛି ଭଲ ଖବର, ତ ଯିବା, ଆମକୁ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଟ୍ରିପ୍କୁ ଏନ୍ଜୟ କରିବା। ତ ସାଙ୍ଗମାନେ, ସକାଳେ ତ ମୁଁ କହିଥିଲି ଯେ ଆଜି ବଢ଼ିଆ ଗୋଟେ ଭଲ ଜାଗାକୁ ଯିବା ଆଉ ପୁରା ଟ୍ରିପ୍କୁ ଏନ୍ଜୟ କରିବା। ଏବେ ଆସିକି ସେ ଜାଗାରେ ଏକା ପହଞ୍ଚି ଗଲୁଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଆପଣମାନେ ବି ଏନ୍ଜୟ କରିବେ। ଜାଗାଟିର ନାଁ ହେଉଛି ମଙ୍ଗଳାଯୋଡ଼ି। ଏଇଟା ହେଉଛି ପ୍ରାୟତଃ ଟାଙ୍ଗିଠାରୁ 2ରୁ 3 କିଲୋମିଟର ଆଗକୁ ଗଲା ପରେ ଏଇ ଜାଗାଟା ସିଚୁଏସନ୍ ଅଛି। ତ ବଢ଼ିଆ ଜାଗା। ତ ଆପଣମାନେ କମେଣ୍ଟ କରିକି ଜଣାଇବେ ଯଦି ଆପଣଙ୍କୁ ଭଲ ଲାଗିଲା।
ଟ୍ରେନ୍ ଆସୁନି।
ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ମଙ୍ଗଳାଯୋଡ଼ିରେ ପହଞ୍ଚି ସାରିଲୁଣି। ମୁଁ ଟୋଟାଲ୍ ଭ୍ୟୁକୁ କ୍ୟାମେରାରେ ଦେଖିବାକୁ ଚେଷ୍ଟା କରୁଛି। ଏଇଠି ଗୋଟେ ଅତି ସୁନ୍ଦର ଦୃଶ୍ୟ, କୁକୁରଟିକୁ ଆପଣମାନେ ଦେଖିପାରୁଥିବେ।
ଦେଖା ଦେଖା, ଏପଟେ ଦେଖା, ଚିଙ୍ଗୁଡ଼ି ଚାଷ ହେଇଛି ଏପଟେ। ଆସୁନି କ୍ୟାମେରାରେ। ଗାଡ଼ି ବୁଲିବାକୁ ଇଏ ଅଛି ସୁବିଧା।
ଗାଡ଼ି ବୁଲି ପାରିବ ତ? ଗାଡ଼ି ଯାଉଛି ଏଠିକି। ଆପଣମାନେ ଦେଖିପାରୁଥିବେ, ଏତେ ଖରା ମଧ୍ୟରେ ପୁରା ଏଭର ଗ୍ରୀନ୍ ଦେଖାଯାଉଛି ଏରିଆଟା, ପୁରା ସିଙ୍ଗଲ ରୋଡରେ। ଏଠି ମଧ୍ୟ ଛୋଟ ଛୋଟ ଡଙ୍ଗା ଗୁଡ଼ିକ ଅଛି, ଯେଉଁଟାକି ମେ ବି ମାଛ ଧରା ହେଇପାରୁଥାଏ। ବାହାରୁ ପର୍ଯ୍ୟଟକ ଆସନ୍ତି। ପର୍ଯ୍ୟଟନ ସ୍ଥଳୀ ଯେହେତୁ ଗୋଟେ ମାନ୍ୟତା ପାଇଛି, ତ ଯେଉଁମାନେ ଟୁରିଷ୍ଟ ପାଇଁ ବୁଲିବାକୁ ଆସୁଥିବେ, ତ ସେମାନଙ୍କୁ ବି ଏଣ୍ଟରଟେନମେଣ୍ଟ ହେଇଯାଉଥିବ।
ଜେସିବି।
ଆପଣମାନେ ଦେଖିପାରୁଥିବେ ପୁରା ବିସ୍ତୀର୍ଣ୍ଣ ଏରିଆ। ଇଏ ତ ବର୍ଷା ଦିନରେ ପୁରା ଫିଲଅପ୍ ହେଇଲାଗୁଥିବ ଲାଗୁଛି, କାରଣ ଗଛ ଗୁଡ଼ିକ ଏବେ ରିସେଣ୍ଟଲି ଉଠିଲା ଭଳିଆ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ଗୋଟେ ବିଟ୍ ହାଉସ୍ ଅଛି, ଯେହେତୁ ଏଇଟା ଗୋଟେ ବାର୍ଡ ସାଙ୍କଚୁଆରୀ। ଆମେ ଆସିକି ପହଞ୍ଚି ସାରିଲୁଣି।
ଯିବନି।
ତ ସାଙ୍ଗମାନେ, ଏତେ ଜୋରସେ ପବନ ହେଉଛି, ମାନେ ଉଡ଼ିଗଲା ଭଳିଆ ଲାଗୁଛି। ଏଇଟା ଖରା ଦିନ ବୋଲି ମାନେ ବିଲିଭ୍ କରି ହେଉନି। ଆପଣମାନେ ତ ଦେଖିପାରୁଥିବେ, ଏବେ ପଛରେ ଗୁଗୁଲ ଆଉ ସେଠି ତ ଅର୍ଦ୍ଧେନ୍ଦୁ। ଆମକୁ ମଧ୍ୟ ଚିଲିକା ଯିବାର ଅଛି। ଏଠି ଗୋଟେ ପଛରେ ୱାଚ୍ ଟାୱାର ଅଛି। ପବନ ଏତେ ହେଉଛି ଯେ ଭଏସ୍ ବି କ୍ଲିଅର୍ ହେଉଥିବ ବୋଲି ମୁଁ ବି ଜାଣିପାରୁନି। ବହୁତ ବହୁତ ବଢ଼ିଆ ଲାଗୁଛି ଜାଗାଟା। କେତେ।
ସାରା ବୋର୍ଡ଼ ଏଠି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଆଗରେ ଗୋଟେ ଦେଖିପାରୁଥିବେ ୱାଚ୍ ଟାୱାର, ତା ଉପରକୁ ଚଢ଼ିବା, ତାର ଭ୍ୟୁଟା କେମିତି ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ରହୁଛି ଉପର ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି ମଙ୍ଗଳାଯୋଡ଼ି। ଆପଣମାନେ ଯଦି ଆସିବାକୁ ଚାହିଁବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଏବେ ତ ଖରାଦିନେ ଟିକେ ଟିକେ ପାଣି ଅଛି, ମୋତେ ଲାଗୁଛି ବହୁତ ଯେତେବେଳେ ବର୍ଷା ଦିନ ହୋଇଥିବ ଜାଗାଟା ଅତି ସୁନ୍ଦର ଲାଗୁଥିବ ଦେଖିବା ପାଇଁ। ତ ଆପଣମାନେ ସେଠି ଦେଖିବାକୁ ପାଉଥିବେ, ମୁଁ କ୍ୟାମେରାରେ ଜୁମ୍ କରୁଛି, ଅର୍ଦ୍ଧେନ୍ଦୁ ଆଉ ଗୁଗୁଲ ତାଙ୍କର ଚାଲିଛି ସେଠି ଫଟୋ ସୁଟ୍। ଆମ ପାଖରେ ତ ଟାଇମ୍ ନାହିଁ, କାରଣ ୟାପରେ ଆମେ ଚିଲିକା ଯିବାର ଅଛି। ଜାଗାଟା ଏମିତି ଲାଗୁଛି ଟୋଟାଲି ଏଠୁ ଯିବାକୁ ହିଁ ଇଚ୍ଛା ହେଉନି, ବହୁତ ବଢ଼ିଆ ଲାଗୁଛି। ଏବେଟା ଆମେ ବୁଲାବୁଲି ସାରିକି ଏବେ ଚିଲିକା ଅଭିମୁଖେ ଆମେ ବାହାରି ସାରିଛୁ। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ବି ଆସୁଛନ୍ତି, କିନ୍ତୁ ଟାଇମ୍ ତ ନାହିଁ, ଆମେ ରହିପାରିବୁନି। ଆଉ ଟିକେ ଲେଟ୍ କରିଥିଲେ ଦେଖିବାକୁ ମିଳିଥାନ୍ତା, କିନ୍ତୁ ଏବେ ଆମେ ବାହାରି ଯାଉଛୁ ଯେହେତୁ ଟାଇମ୍ ନାହିଁ। ତ ଚାଲନ୍ତୁ ପୁରା ଟୋଟାଲ୍ ଟ୍ରିପ୍କୁ ଏନ୍ଜୟ କରିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ଚିଲିକା ପାଖାପାଖି ପହଞ୍ଚି ଗଲୁଣି, ପ୍ରାୟତଃ ଏଠୁ 2 କିଲୋମିଟର ଦୂର ଆଉ ରହିଲା। ତ ମୁଁ ଫାଷ୍ଟରୁ କହିଥିଲି କିଛି ସସ୍ପେନ୍ସ ଅଛି, ତ ସେଠି ଯାଇକି ମୁଁ ଜଣେଇବି କ'ଣ ସସ୍ପେନ୍ସ ଥିଲା। ଆପଣଙ୍କୁ କହିଥିଲି କିଛି କଥା ଯେ ସସ୍ପେନ୍ସ ରହିବ, ତ ସସ୍ପେନ୍ସ ଆମେ ଆସିକି ପହଞ୍ଚି ସେ ସସ୍ପେନ୍ସ ଜାଗାରେ। ଆଜି ଅର୍ଦ୍ଧେନ୍ଦୁ ଭାଇଙ୍କର ତାଙ୍କ ଗାଡ଼ି ଉଠୁଛି, ତ KTM Duke 200। ତ ସେଇଟା ହିଁ ତ ମାନେ ସସ୍ପେନ୍ସ ଥିଲା ସକାଳଠୁ। ମୁଁ କହୁଥିଲି ଆଜି କିଛି ସସ୍ପେନ୍ସ ଅଛି। ତ ଏଠୁ ଆମେ ଆସିକି KTM ଆଜି ତାର ଡେଲିଭରି ଥିଲା, ତ ଆମେ ବୁକିଂ କରିଥିଲୁ ଗୁଡ଼ାଏ ଦିନ ହେଲା। ତ ଆସନ୍ତୁ ଦେଖିବା ଗାଡ଼ିଟି ଆଜି ଭାଇଙ୍କର ଅରମାନ ମୋଟର୍ସ, ଇଏ ତ ଚିଲିକା ବାଣପୁର। ଏଠୁ ଆମକୁ ତ ବୁକିଂ ମାନେ ବୁକିଂ ଯେତେବେଳେ କଲୁ ବହୁତ ତକଲିଫ ହେଇଥିଲା, ମାନେ ଭୁବନେଶ୍ୱରରେ ବି ନଥିଲା ଡ୍ୟୁକ୍ 200। କ'ଣ ପାଇଁ କେଜାଣି ହଠାତ୍ କିନା ପ୍ରାଇସ୍ ବଢ଼ିଗଲା, ତାପରେ ଦେନ୍ ଆଉ ମିଳିଲାନି। ତ ଏଠୁ ଆମେ ଆସିକି ବୁକିଂ କରିଥିଲୁ 7-8 ଦିନ ତଳେ। ତ ଆଜି ଭାଇ ଫୋନ୍ କରିକି କହିଥିଲେ ଯେ ତୁମର ନମ୍ବର ପଳେଇ ଆସିଛି ଆରଟିଓରୁ, ଆସିକି ଗାଡ଼ି ଡେଲିଭରି ନେଇଯାଆନ୍ତୁ ବୋଲି। ତ ଆମେ ସେଥିପାଇଁ ମୁଁ କହିଥିଲି ଯେ କିଛି ସସ୍ପେନ୍ସ ରଖିବା।
Feel the ground shaking